ଗ୍ୟାସ୍ର ପେନ୍ ଅନ୍ କରିଦେବା। ଗରମ ହେଇଗଲାଣି, ଘିଅ ପକାଇଦେବା। ଘିଅକୁ ଭଲ ଭାବରେ ଚାରିଆଡ଼େ କରିଦେବା। ଘିଅ ଆମର ଗରମ ହେଇଗଲାଣି, ତ ଜିରା ଆଉ ସୋରିଷକୁ ଘିଅରେ ପକାଇଦେବା। ସୋରିଷ ଫୁଟିଲାଣି, ତ ଯେତେବେଳେ ସୋରିଷ ଫୁଟି ଆସିବ, କଟା ହେଇଥିବା ରସୁଣ, ଅଦା, ଲଙ୍କାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ନୂଆ ଆଇଟମ୍ ବନା ହେଉଛି, ସରିଲା ପରେ କହିବି ରେସିପିର ନାମ କ'ଣ। ଆପଣମାନେ ଘରେ ଏଟାକୁ 4ରୁ 5 ମିନିଟ୍ ଭିତରେ କରିକି ଖାଇପାରିବେ। ସନ୍ଧ୍ୟାବେଳେ ନାସ୍ତା, ଇଭିନିଂ ସ୍ନାକ୍ସ, ମର୍ଣ୍ଣିଂ ବ୍ରେକଫାଷ୍ଟରେ ନେଇପାରିବେ। ଅଦା ଲଙ୍କାକୁ 15ରୁ 20 ସେକେଣ୍ଡ ଭାଜିବେ। ଭାଜି ସାରିଲା ପରେ ତାପରେ କଟା ଯାଇଥିବା ପିଆଜକୁ ପକାଇଦେବେ। ପକାଇ ଦେଇକି ତାକୁ ସବୁକୁ ଭଲ ଭାବରେ ମିକ୍ସଅପ୍ କରିଦେଇକି ଭଲ ଟିକେ ଫ୍ରାଏ କରିଦେବେ। ଆବଶ୍ୟକ ଅନୁସାରେ ଲୁଣକୁ ପକାଇଦେବେ। ପକାଇକି ତାକୁ ଭଲ ଭାବରେ ଫ୍ରାଏ କରିଦେବେ, ସବୁକୁ ମିକ୍ସ କରିଦେବେ। ପିଆଜକୁ ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ, ଲାଇଟ୍ ରେଡ୍ ବ୍ରାଉନ୍ କରିବେ। ଦେଖନ୍ତୁ, ଆମର ଟିକେ ଟିକେ ରେଡ୍ ହେଇ ଆସିଲାଣି, ରେଡ୍ ବ୍ରାଉନ୍ ହେଇ ଆସିଲାଣି। ତ ରେଡ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବେଶୀ ସମୟ କରିବେନି, 2ରୁ 2.5 ମିନିଟ୍ରେ ଭିତରେ ହେଇଯିବ। ତ ଗ୍ୟାସ୍କୁ ସବୁବେଳେ ସିମ୍ ରଖିକି କରିବେ। ତ ସିମ୍ ରଖିକି କଲେ କ'ଣ ହେବ? ପିଆଜଟା ଭଲକି ଫ୍ରାଏ ହେବ। ଚୁଡ଼ା ଏଠାରେ ମୁଁ 3 ମୁଠା ନେଇଛି। ତାକୁ ନେଇକି ତାକୁ ଭଲକି ଧୋଇଦେବେ। ତ ଚୁଡ଼ାକୁ ଭଲକି ଧୋଇକି ପାଣିରେ ଆମର ଯେଉଁ ଫ୍ରାଏ କରିକି ରଖିଥିବେ, ତାକୁ ତା ଦେହରେ ପକାଇଦେବେ। ତାପରେ ଆବଶ୍ୟକ ଅନୁସାରେ ଆପଣ ହଳଦୀ ଏଥିରେ ଆଡ଼୍ କରିଦେବେ, ଦେନ୍ ଲୁଣ ଆଡ଼୍ କରିଦେବେ। ଆପଣ ଯେଉଁ ଅନୁସାରେ ଚୁଡ଼ା ନେବେ, ସେ ଅନୁସାରେ ୟୁଜ୍ କରିବେ। ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ତା ଦେହରେ ଆଡ଼୍ କରିଦେବେ।
ଲଙ୍କା ପୋଡ଼ି।
ତ ଆମେ ଏଠି କଞ୍ଚା ଲଙ୍କା ପକାଇଥିଲୁ ଗୋଟେ, ତେଣୁ ଅଳ୍ପ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଦେନ୍ ସବୁକୁ ଭଲ ଭାବରେ ମିକ୍ସଅପ୍ କରିଦେବେ। ମିକ୍ସଅପ୍ ହେଇସାରିଲା ପରେ ଆମେ ଚିନି ଟିକେ ଦେଇଦେବୁ, ତ ଟେଷ୍ଟି ଆସିବ, ଭଲ ଲାଗିବ। ତ ଏଠାରେ ମୁଁ ଗୋଟେ ଚାମଚରୁ ଟିକେ କମ୍ ନେଇଛି ଚିନି। ଚିନି ଦେଇଦେଲେ ତାକୁ ବି ଭଲ ଭାବରେ ଆମେ ମିକ୍ସଅପ୍ କରିଦେବୁ। ଯେତେ ଭଲ ମିକ୍ସ କରିପାରିବେ ସେତେ ଭଲ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସିମ୍ କରିକି ଜିନିଷଟା କରିବେ। ତ କଲେ କ'ଣ ହେବ? ଭଲ ହେବ, ଲାଗିବନି। ମୁଁ ଏଠାରେ ଗୁଆ ଘିଅ ୟୁଜ୍ କରିଛି, ଗାଈ ଘିଅ। ତ ଏଇଟା ଭଲ ସେଣ୍ଟ ହେବ, ଭଲ ସେଣ୍ଟ ହେବ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିବ।
ତେଲରେ ବି।
ଆପଣ ଯଦି ଘିଅକୁ ପସନ୍ଦ ନ କରନ୍ତି, ତେବେ ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ।
ରେଡ଼ି ହେଇଗଲା ନା କି? ତ ଆପଣ ଏଟାକୁ ଘର ପ୍ରିପେୟାର କରି ଖାଇପାରିବେ। ଜମା 5 ମିନିଟ୍ ଭିତରେ ଆପଣ ରେଡ଼ି କରିକି ଆକୁ ଖାଇପାରିବେ। ମର୍ଣ୍ଣିଂ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସ ସବୁଥିରେ ଆପଣ ୟାକୁ ନେଇପାରିବେ।